ସମସ୍ତଙ୍କୁ welcome back to my YouTube channel Deepa ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୂର୍ବ ବ୍ଲଗ୍ରେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଆପଣମାନେ ସବୁ ଦେଖିଥିଲେ। ସେଟା କମେଣ୍ଟ ବି ଆସିଥିଲା ଭଲ ଲାଗିଥିଲା ବୋଲି। ମାନେ କେତେ ପ୍ରକାର ଲୋକ ଅଛନ୍ତି ଆମ ଲାଇଫ୍ରେ, ତା ଭିତରୁ ଗୋଟେ ତ ଡିସ୍କସନ୍ କରିଥିଲି। ଆଜି ଆଉ ଗୋଟେ ଲୋକ ଉପରେ ଆମେ ଡିସ୍କସନ୍ କରିବା। ଟପିକ୍ ହେଉଛି ମିଛୁଆ ଲୋକ। ଆମେ ଆମ ଡେ ଟୁ ଡେ ଲାଇଫ୍ରେ ବହୁତ ଜଣଙ୍କ ସହିତ ମିଶନ୍ତି। ଏମିତି ଲୋକ ଅଛନ୍ତି, ତୁମ ସହିତ ମିଶିଯିବେ, କିନ୍ତୁ ତୁମର ୱିକ୍ ପଏଣ୍ଟ ଗୁଡ଼ା ସେମାନେ ସବୁ ମାନେ ହାସଲ କରିନେବେ। କିନ୍ତୁ ତୁମେ ତାଙ୍କ ସହିତ ମିଶିକି ବି ତାଙ୍କର କିଛି ଗୋଟେ ତୁମେ ଜାଣିପାରିବନି। ଜାଣିବ କେମିତି? ସେମାନେ ତ ସବୁ ମିଛ କଥା ତୁମକୁ କହିଥିବେ ନା। ଆଉ ମେନ୍ କଥା ହେଉଛି, ଆମେ ହେଲେ ସବୁ ସରଳ ବିଶ୍ୱାସୀ। ସରଳ ବିଶ୍ୱାସୀ ଯେତେବେଳେ ମାନେ କିଏ କ'ଣ ଟିକେ ପଦେ ଅଧେ କହିଦିଏ ଖସିକି, ସେତେବେଳେ ଆମେ ସବୁକିଛି ଆମର ସବୁ ଗାଇ ପକାନ୍ତି ତାଙ୍କ ଆଗରେ। ଚାଲାକ ଲୋକ ହେଉଛି ସେଇ ଯେ କେବେ ବି ନିଜର କୌଣସି ଘରର କଥା କି ବାହାରର କଥା କି ତା ଆଖପାଖରେ କ'ଣ ଘଟୁଛି କି ତା ଫ୍ୟାମିଲି କଥା, କୌଣସି କଥା ସେ ଆମ ସହିତ ସେୟାର କରନ୍ତି। କିନ୍ତୁ ତା ଭିତରେ ବି ଲୋକ ଅଛନ୍ତି, ପ୍ରତ୍ୟେକଟି କଥାରେ ମିଛ କଥା କୁହନ୍ତି। ଯେମିତିକି ମୋ ସ୍ୱାମୀ ଏମିତି ଚାକିରି କରିଛନ୍ତି, ମୋ ସ୍ତ୍ରୀ ଏମିତି ଚାକିରି କରିଛନ୍ତି, ମୋ ଫ୍ୟାମିଲି ଏମିତିକା, ମୋ ଶାଶୁଘର ଏମିତିକା, ମୋ ବାପଘର ଏମିତିକା, ମୋ ବାପା ଘର କୋଟିପତି, ମୋ ମାଆ ଘର ହେଲା, ମୋ ନିଜ ମାଆ ଘର ହେଲା ହେଉଛି ଲକ୍ଷପତି। କିନ୍ତୁ କିଛି ନଥିବ। କ'ଣ ଦରକାର ଅଛି? ଆରେ, ଆମକୁ ଭଗବାନ ଯେତିକି ଦେଇଛନ୍ତି, ଆମେ ସେତିକିରେ ସନ୍ତୁଷ୍ଟ ହେବା। ଭଗବାନ ଆମକୁ ହାତ ଗୋଡ଼ ଦୁଇଟା ଦେଇଛନ୍ତି, ଖଟିକି ଖାଇପାରିବା। ଆଜି ଯଦି ମୋ ସ୍ୱାମୀ କେଉଁଠି ପିଅନ ଚାକିରି କରିଥାନ୍ତେ, କିନ୍ତୁ ମୁଁ କାହା ଆଗରେ କୁଣ୍ଠାବୋଧ କରିନଥାନ୍ତି ଯେ ମୋ ସ୍ୱାମୀ ପିଅନ ଚାକିରି କରୁନାହାନ୍ତି। ଆମର ଭଗବାନ ଆମକୁ ଯାହା ଦେଇଛନ୍ତି, ଆମେ ସେଇଟା ହିଁ ନେଇକି ଚଳିବା, ସେଇଟା ହିଁ ଲୋକଙ୍କ ଆଗରେ ପ୍ରେଜେଣ୍ଟ କରିବା। ତା ମାନେ ନୁହେଁ ଯେ ମୋ ସ୍ୱାମୀ କେଉଁଠି ଚପରାସି କାମ କରୁଥିବେ, ମୁଁ ଆସି ଲୋକଙ୍କ ଆଗରେ କହିବି ମୋ ସ୍ୱାମୀ ଗୋଟେ କଲେକ୍ଟର। କ'ଣ ମିଳିବ? ସେଇଟା କହିଦେଲେ ମୋ ସ୍ୱାମୀ କ'ଣ କଲେକ୍ଟର ହେଇଯିବ? ନାଇଁ। କହିବାର ଅର୍ଥ ହେଉଛି ଯେ ଆମେ କହିଦେଉଛନ୍ତି ଲୋକଙ୍କ ଆଗରେ ଆମେ ଏମିତିକା, ଆମର ଷ୍ଟାଟସ୍ ଏଇଆ, ଆମେ ସେମିତିକା, କିନ୍ତୁ ପରେ ଯେତେବେଳେ ଆମେ ଜାଣୁଛନ୍ତି ତାଙ୍କର ଷ୍ଟାଟସ୍ଟା କ'ଣ, ସେ କେଉଁ ଟାଇପ୍ର ଲୋକ, ସେତେବେଳେ I was shocked ଯେ ପ୍ରକୃତରେ ଲୋକମାନେ କେତେ ମିଛୁଆ ଅଛନ୍ତି ଲାଇଫ୍ରେ। ସବୁ କଥା କଥାରେ ତାଙ୍କ ଶିରା ପ୍ରଶିରାରେ ହିଁ ମିଛ ଖାଲି ରକ୍ତ ଖାଲି ପ୍ରବାହିତ ହେଉଛି, ମାନେ ବ୍ଲଡ଼ ସାର୍କୁଲେସନ୍ ହେଉଛି, ଖାଲି ମିଛ କଥାରେ ହିଁ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ହେଇଥାଏ। ଆମେ ଯାହା ଆମେ ଲୋକଙ୍କ ଆଗରେ ସେଇଆ ହିଁ ପ୍ରେଜେଣ୍ଟ କରିବା। ଧରନ୍ତୁ ଫର୍ ଏକ୍ଜାମ୍ପଲ୍, ଏ ରାମ ଦାମ ଶ୍ୟାମ ଯାଉଛି ଜଣଙ୍କ ଘରେ ବାସନ ମାଜିକି ନିଜ ପେଟ ପୋଷୁଛି। ସିଏ ଲୋକଙ୍କୁ ଯଦି ପଚାରିବେ ତାକୁ, "ଆରେ ଭାଇ, ତୁ କ'ଣ କରୁଛୁ?" "ନାଇଁ ଆଜ୍ଞା, ମୁଁ ଜଣଙ୍କ ଘରେ ବାସନ ମାଜୁଛି, ପଇସା ଦୁଇଟା ଆଣିଲେ ମୋ ଘର ଚଳୁଛି।" ସରିଲା, ସତ କହିଦେଲେ ସରିଲା। ତମେ ସେଇ ଜାଗାରେ ଯଦି କହିବ ଯେ ମୁଁ ନାଇଁ, ମୁଁ ଚାକିରିଟିଏ କରୁଛି, ଭଲ ପୋଷ୍ଟରେ ଅଛି ଆଉ ଏତିକି ଦରମା ପାଉଛି, କ'ଣ ହେଇଯିବ? ତମେ ମିଛ କଥା କହିଦେଲ, ତମେ ଭାବିଲ ତା ଆଗରେ ମିଛ କଥା କହି ପାର ପାଇଗଲ, କିନ୍ତୁ ଉପରେ ଯିଏ ଅଛି ଭଗବାନ, ସେ ଜଣେ ହିଁ ଦେଖୁଛନ୍ତି କିଏ କେତେ ସତ କହୁଛି, କିଏ କେତେ ମିଛ କହୁଛି। ତେଣୁ ଯେଉଁଟା ତୁମେ ଭାବୁଛ ମିଛ କହିଦେଇକି ଆମେ ବହୁତ ବଡ଼ ପ୍ରଶଂସାର ପାତ୍ର ହେଇଗଲୁ, ସେଇଟା ତୁମର ଧାରଣା ଭୁଲ, ଭାବନା ବି ଭୁଲ। ଭଗବାନ ଆମକୁ ଯାହା ଦେଇଛନ୍ତି, ଯେତିକି ବି ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ହେବା। ଯାହା ଦେଇଛନ୍ତି ସେଇଆକୁ ହିଁ ଆମେ ଲୋକଙ୍କ ଆଗରେ ଶୋ ଅଫ୍ କରିବା। କିଛି ନାହିଁ, ସିମ୍ପଲ୍। ଆମ ଲାଇଫ୍ଟା ହେଲା ସିମ୍ପଲ୍। ଭଗବାନ ଯେତିକି ଦେଇଛନ୍ତି ସେତିକିରେ ଚଳିବା। ଭଗବାନଙ୍କୁ ବି ଯେତେବେଳେ ପ୍ରାର୍ଥନା କରୁଛନ୍ତି, ଆମେ ଡାକିବା ଏତିକି, ପ୍ରଭୁ, ଯାହା ମୋର ଅଛି ତାକୁ ମୋତେ ଦେନି, ଯାହା ମୋର ଦରକାର ଅଛି, ନିହାତି ଦରକାର ଅଛି, ତାକୁ ହିଁ ଦେ। ଦେଖିବ, ଲାଇଫ୍ ପୁରା ଠିକ୍ସେ ଚାଲିବ।
ଯେଉଁ ଶୋ ବାଜି ହେଇକି ମିଛ କଥା କହିକି ସବୁ ଲୋକଙ୍କ ଆଗରେ ଶୋ ଅଫ୍ କରୁଛ, ସେଥିରେ କ'ଣ ତୁମକୁ ମିଳୁଛି? ଖାଲି ନିନ୍ଦା ଆଉ ଅପବାଦ। ମିଛ କୁହ, ମିଛ କେଉଁ ଜାଗାରେ କୁହାଯାଏ? ଯେଉଁ ଜାଗାରେ ଲାଇଫ୍ଟା ସେଭ୍ ହେଉଛି। ତମେ ଯଦି ଲୋକଙ୍କ ସହିତ ମିଶୁଛ, ସିଏ ଯଦି ତୁମ ଆଗରେ ତା'ର ୱିକ୍ ପଏଣ୍ଟ ସବୁ ଗାଇଗଲା, ତମେ ସେମିତି ତୁମ ବିଷୟରେ ଗାଇଦେଲେ କ'ଣଟା ଖରାପ ହେଇଥାନ୍ତା? ଓ ସିଏ ତୁମ ବିଷୟରେ ଜାଣିଦେବ, କିନ୍ତୁ ତମେ ଜାଣିବ ତା ବିଷୟରେ, କିନ୍ତୁ ସିଏ ତୁମ ବିଷୟରେ ଜାଣିପାରିବନି। କେଉଁଠିକାର ମାନେ ଫ୍ରେଣ୍ଡ, କେଉଁଠିକାର ମାନେ ସମ୍ପର୍କ? ତେଣୁକରି ମିଛ କହୁଥିବା ଲୋକଙ୍କଠୁ 5 ହାତ ଦୂରେଇକି ରୁହ। ଦେଖିବ ତୁମ ଲାଇଫ୍ ପୁରା ଶାନ୍ତିରେ ଚାଲିବ। ସେଇ ମିଛ କହୁଥିବା ଲୋକ ଆଜି ନହେଲେ କାଲିକି ଧରା ପଡ଼ିବ। ସେତେବେଳେ ତୁମେ କାହାକୁ ଫେସ୍ କରିବ? ମିଛ କହିଥିବା ଲୋକକୁ ଫେସ୍ କରିବ ନା ସେତେବେଳେ ମିଛ କହିଥିବା ଲୋକଙ୍କ ଆଗରେ ନିଜର ସତଟାକୁ ତୁମେ ଗାଇ ପକେଇବ? ତେଣୁ ମୁଁ କାହାକୁ ଇଣ୍ଡିକେଟ୍ କରି କହୁନି ଯେ ସବୁ ୟୁଟ୍ୟୁବର୍ ମାନେ କେତେ ଗୁଡ଼ାଏ ବ୍ଲଗ୍ ସବୁ ପକାଉଛନ୍ତି, ଏତେ ପ୍ରକାର ଲୋକ ଅଛନ୍ତି, ସେତେ ପ୍ରକାର ଲୋକ ଅଛନ୍ତି ଦୁନିଆରେ। କିନ୍ତୁ ମୋ ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ଘଟିଥିଲା, ମୁଁ ସେଇଟାକୁ ହିଁ ଏବେ ପ୍ରେଜେଣ୍ଟ କଲି। ତା ମାନେ ନୁହେଁ ଯେ ମୁଁ ଜଣଙ୍କୁ ଇଣ୍ଡିକେଟ୍ କରି କହୁଛି କି ମୁଁ ୟାକୁ ଇଣ୍ଡିକେଟ୍ କରି କହିଲି, ତାକୁ ଇଣ୍ଡିକେଟ୍ କରିକି କହିଲି। ଯିଏ ଦେହକୁ ଟାଣିବ, ମୋର କିଛି କହିବାର ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।